ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତେଣୁକରି ଆଜ୍ଞାମାନେ, ଆମେ ତ ସମସ୍ତେ ଦେଖୁଛୁ ଯୁଗ ଯୁଗାନ୍ତର କଥା, ଅନେକ ରୀତି ନିୟମ, ଅନେକ ପରମ୍ପରା, ଅନେକ ସଂସ୍କୃତି। ତେଣୁକରି ଆଜ୍ଞାମାନେ, ଆମର ମାସମାନଙ୍କରେ ଅନେକ ବାର ପଡ଼େ। ବାରମାନଙ୍କ ମଧ୍ୟରେ କିଛି ତିଥି ନକ୍ଷତ୍ର ପଡ଼େ। ତେଣୁକରି ସେ ତିଥି ନକ୍ଷତ୍ର ବାରମାନଙ୍କୁ ନେଇ ଆମ ଗାଁ ଗ୍ରାମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହୁଏ। ତେଣୁକରି ଭଲ ଲାଗେ। ଆପଣମାନେ ଭାବୁଥିବେ କାହିଁ ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଉନାହାନ୍ତି ବୋଲି ଆପଣମାନେ କହୁଛନ୍, କିନ୍ତୁ ଆମ ଗ୍ରାମମାନଙ୍କୁ ଆଜ୍ଞାମାନେ ଯଦି ଭିଡ଼ିଓ ବୁଡ଼ି କରିବ ଟିକେ ସଙ୍କୋଚ କରୁଛନ୍, ଲାଜେଇ ହେସନ୍। ସେଥିର୍ଲାଗି ଆମେ ଭିଡ଼ିଓ ନାଇଁ କରୁ, କାହିଁକି ଅନୁମତି ନେଇକରି କରବାରଟା ଭଲ୍। ତେଣୁକରି ଆଜ୍ଞାମାନେ, ଗ୍ରାମ କଥା ଯେହେତୁ, ତେଣୁକରି ସେ ଭିଡ଼ିଓ ମାନେ ନାଇଁ କରବ। ତଥାପି ଦେଖମା, ଯଦି ନାଟ ନୁଟି ହେବା, ସେ ନାଟ ନୁଟିର ଭିଡ଼ିଓଟେ ଆପଣମାନଙ୍କର ପାଖେ ପହଞ୍ଚାଇବାକୁ ଚେଷ୍ଟା କରିବି। ଆଉ ରାମନବମୀ ଚାଲିଛି ତ ଆମ ଟେଣ୍ଟ ପତର ବି ହେଇଛେ। ଆଉ ଦେଖିବେ କେତେବେଳେ ନେଇକରି ଆପଣମାନଙ୍କୁ ସେ ମନ୍ଦିର ବି ଦେଖେଇଦେବି, ଆମର ଯେନ୍ଟାକି ଆମ ଗ୍ରାମର ମନ୍ଦିର, ଯାହାକି ଆମେ ଯେଉଁ ଜାଗାରେ ଆମେ ରାମନବମୀ ଅନୁଷ୍ଠିତ କରିଛୁଁ। ଜଗନ୍ନାଥ ମହାପ୍ରଭୁ ବି ଅଛନ୍। ଆଉ ସବୁ ଭଲ ଚାଲିଛି ଭଗବାନଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ଆଶୀର୍ବାଦରୁ। ଆଉ ସେଥିର୍ଲାଗି ଆପଣମାନଙ୍କର ପାଖେ ଗୋଟେ ଭିଡ଼ିଓଟେ ବନେଇକିନା ଛାଡ଼ମା ବୋଲି ଭାବିଲି। ଆଉ ଏଇଟା ବସିଛେଁ ଏକା। ଆପଣମାନେ ଭାବୁଥିବେ ଯେ କେତେବେଳେ ଯେତେବେଳେ ହେଲେ ବି ଭାଇ ତ ଏକଲା ଏକା ରହୁଛନ୍ ଆର୍ କେନ୍ ଗୋଟେ ଜଙ୍ଗଲ ଭିତରେ ବି ରହୁଛନ୍। ହଁ, ଆମେ ଏକଲା ରହୁଛୁଁ, ଜଙ୍ଗଲ ଭିତରେ ବି ରହୁଛୁଁ। ଆମର ଘର ଟିକେ ଏକୁଟିଆ ଅଛେ ତ ସେଥିର୍ଲାଗି। ଆଉ ଶ୍ରୀରାମଙ୍କର ଆଶୀର୍ବାଦରୁ ବହୁତ ଭଲ। ଆଉ ସମସ୍ତଙ୍କର ପରିବାରରେ ବି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଅନେକ କଥା ଅଛେ। ଆର୍ କାଣା କହିବି କି ଆପଣମାନଙ୍କୁ? ଦେଖୁଛନ୍, ଏନ୍ତା ଚାଲିଛେ ତ କିଛି ନାହିଁ। ଏଇଟା ଟିକେ ମହାପ୍ରଭୁଙ୍କର କାମ ଯେତେବେଳେ ବ୍ରତ ଚାଲିଛେ, ଟିକେ ଇଲୁକୁ ବି ଟାଇଟ୍ ଲାଗୁଛେ। ତେଣୁକରି ଟିକେ ହେତେ ଇଏ ନାଇଁ ଲାଗ୍ବାକେ। ଏବେ ଅନ୍ନ ଅନ୍ନି ଖାଇକରି ଏଇଟା ବର୍ତ୍ତମାନ ଆସିଛେ ପ୍ରଭୁଙ୍କ ପ୍ରସାଦ ପାଇକରି। ଆଉ ଏଇଟା ଆସିକରି ଏଇନା ଟିକେ ନିରଳାରେ ଟିକେ ପ୍ରଭୁଙ୍କର କଥା ଭାବମା, ଟିକେ ଚିନ୍ତା କର୍ମା ବୋଲି ଟିକେ ଆସିଲି। ଆର୍ ଇନେ ବସିକରି ଭଗବାନଙ୍କର ସାଙ୍ଗେ ଟିକେ ଆଲୋଚନା ବି କଲି। ଆର୍ ଆଜି ଗଲା ଯେ କଣ୍ଠଟା ବି ଟିକେ ଠିକ୍ ନାଇଁ ଶୁଭବାକେ, ଟିକେ ଦେହ ଅସୁସ୍ଥ ଅସୁସ୍ଥ ଭଳିଆ ଲାଗୁଛେ। ତ ଠିକ୍ ଅଛେ, ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଏମିତି ଚାଲିଛି ଦୁନିଆର ରୀତି ନିୟମ। ତେଣୁକରି ଆଜ୍ଞାମାନେ ସହଜ ସୁବିଧାରେ ନିଜର ହିସାବରେ ଚଳପ୍ରଚଳ କରବାଟା ଠିକ୍। ଆଉ ଯାହା ବି ହଉ, ଆପଣମାନେ ବି ଭଲରେ ଥିବେ, ମୁଁ ବି ଅଛି। ଆଉ ଦେଖମା, ଆଗକୁ ଅନ୍ୟ ଭିଡ଼ିଓ ମାନେ କରବାକେ ଚେଷ୍ଟା କର୍ମା। ଆପଣମାନଙ୍କର ଆଶୀର୍ବାଦ ଥାଉ।